ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପୁଣି ସେମାନେ ହସିଲେ ବିଷୟର ପ୍ରଶ୍ନ ଉତ୍ତର। ତେବେ ଏବେ ଆମେ ଯିବା ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ'ଣ କହିଛି ଯେ ଗପଟି ପଢ଼ି ସାରିବା ପରେ ଚିତ୍ର ଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ତାହେଲେ 1 ଚିତ୍ରରେ କ'ଣ କହିଛି? 1 ଚିତ୍ରରେ ସମା ହାସିନା ଏକାଠି ଖେଳୁଛନ୍ତି। 2 ଚିତ୍ରରେ କାଳିଆ କୁକୁଡ଼ା ଭାଡ଼ିକୁ ଚଢ଼ିବା ବେଳେ କରିମ କାଳିଆକୁ ପାହାରେ ଦେଉଛି। 3 ଚିତ୍ରରେ ସମା ନଈରେ ବୁଡ଼ି ଯାଉଛି। 4 ଚିତ୍ରରେ ଭାସି ଯାଉଥିବା ସମା ଶିଆଳି ଲଟାକୁ ଧରି ପକାଇବାରୁ ହାସିନା ଲଟାଟିକୁ ଟାଣୁଛି। 5 ଚିତ୍ରରେ କରିମ ଓ କୃପାସିନ୍ଧୁ କୋଳାକୋଳି ହେଉଛନ୍ତି ଏବଂ ସମା ଓ ହାସିନା ମୁହଁରେ ହସ ଫୁଟି ଉଠୁଛି। ତାହେଲେ 1 ନମ୍ବର ବୁଝିପାରିଲ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 2 ନମ୍ବର କ କ'ଣ କହିଛି ନା କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ଖ ନମ୍ବର କ'ଣ କହିଛି? ସମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପଢ଼ନ୍ତି। ତା ଗ ନମ୍ବର କ'ଣ କହିଛି? କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ତାପରେ ଘ ନମ୍ବର କ'ଣ କୁହାଯାଇଛି ନା ଘ ନମ୍ବର କହିଛି କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ହେଲା? କୃପାସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ମାରି ଖାଇଦିଏ। କରିମ ରାଗିଯାଇ କୁକୁରକୁ ପାହାରେ ଦେଲା। ଏହା ଦେଖି କୃପାସିନ୍ଧୁ କରିମକୁ ଗାଳି ଦେଲା। ଏଥିପାଇଁ କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ହେଲା। ତାପରେ ଓ ନମ୍ବର କ'ଣ କହିଛି? ସମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କୃପାସିନ୍ଧୁ ଓ କରିମ ମଧ୍ୟରେ କଳିକଜିଆ ଲାଗିବାରୁ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା। ସମାକୁ ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ମନା କଲା। ତେଣୁ ସମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ। ତାପରେ ମୁଁ ଗଲା ଚ କରିବା। ସମାକୁ କିଏ ରକ୍ଷା କଲା? ସମାକୁ ହାସିନା ରକ୍ଷା କଲା। କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ତାହେଲେ 2 ନମ୍ବର ବୁଝିପାରିଲେ। ଏବେ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି ନା ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। ତାହେଲେ କ'ଣ କହିଛି? କ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏହାର ଅର୍ଥ ଦେଖ, ଏଇ ପାଖ କୋଠରୀରେ ଅଛି, ଏଇ କୋଠରୀରେ ଅଛି, ଏଇଠୁ ଆମେ ବାହାର କରିବା। ବୁଝିପାରିଲ? ଦେଖିବା, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ଏଠି କ'ଣ ହବ ନା ଏକ ହୋଇ କାମ କରିବା। ତାପରେ ପ୍ରକୃତି ଛାଡ଼ୁଛି କେଉଁଠୁ, ଏହାର ଅର୍ଥ କ'ଣ ନା ଅଭ୍ୟାସ ନ ବଦଳାଇବା। ହାଲୁଅ ଶୁଖିଗଲା, ହାଲୁଅ ଶୁଖିଗଲାର ଅର୍ଥ କ'ଣ? କ'ଣ କରିବାକୁ ହେବ ଜାଣି ନ ପାରିବା। ତାହେଲେ 3 ନମ୍ବର ବୁଝିପାରିଲ। 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? ତୁମ ଗାଁ ବିଷୟରେ 5ଟି ବାକ୍ୟରେ ଲେଖ। ତାହେଲେ ତୁମ ଗାଁ ବିଷୟରେ 5 ଧାଡ଼ି ଲେଖିବ। ମୁଁ ଯେମିତି କହୁଛି ସେଥିରେ ତୁମ ଗାଁ ଯୋଡ଼ିକି ଆଉ ଯଦି ତୁମେ ଯାହା ଜାଣିଥିବ ସେଇଠି ଲେଖିବ। ହେଲା। ଆମ ଗାଁ ହାସିମପୁର ଅତି ସୁନ୍ଦର। ଏଠାରେ କେତୋଟି ଚାଳ ଘର ଓ କେତୋଟି କୋଠା ଘର ଅଛି। ଏଠାରେ ଗୋଟିଏ ବିଦ୍ୟାଳୟ ଅଛି। ବିଦ୍ୟାଳୟ ପାଖରେ ଶିବ ମନ୍ଦିରଟିଏ ଅଛି। ଗାଁର ଚାରିପାଖେ ସବୁଜ ଧାନ କ୍ଷେତ ଘେରି ରହିଛି। ବୁଝିପାରିଲ? 4 ନମ୍ବର ଏମିତି ଲେଖିବ। ଆଉ ତୁମେ ଯାହା ଜାଣିଥିବ ତୁମ ବିଦ୍ୟାଳୟରେ, ସରି, ତୁମ ଗାଁରେ ଯାହା ଥିବ ସେଇଭଳିଆ ଲେଖିବ। ହେଲା। 5 ନମ୍ବର କରିବା ଏବେ ଆମେ। 5 ନମ୍ବର କ'ଣ କହିଛି? ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ଦେଖିବା କ'ଣ କ'ଣ ବାକ୍ୟ ଦେଇଛି। ମୁହଁ ଦେଖା ଦେଖି। ତାହେଲେ ମୁହଁ ଦେଖା ଦେଖି କ'ଣ ବାକ୍ୟ ଆମେ ଗଢ଼ିବା ନା ସକାଳୁ ଉଠିଲେ ଆଶା ଖୁସି ମୁହଁ ଦେଖା ଦେଖି ହୁଅନ୍ତି। ତାପରେ କ'ଣ କହିଛି ନା ଆଖିରେ ରଖିବା। ଦୁଷ୍ଟ ପିଲାମାନଙ୍କୁ ଶିକ୍ଷକ ଆଖିରେ ରଖିଥାନ୍ତି। ତାପରେ ଆଖିରେ ପଡ଼ିବା।
ପିଲାଟି ଦେହରେ ନିଆଁ ଲାଗିଯିବାର ମୋ ଆଖିରେ ପଡ଼ିଲା। ତାପରେ ଲାଜରେ ମୁଣ୍ଡ ନଇଁ ପଡ଼ିବା, ମୁଣ୍ଡ ନଇଁ ପଡ଼ିବା। ତାହେଲେ ପିଲାଟିର ଭୁଲ ପାଇଁ ଲାଜରେ ମୁଣ୍ଡ ନଇଁ ପଡ଼ିଲା। ହେଲା। ତାହେଲେ 5 ନମ୍ବର ବୁଝିପାରିଲେ। 6 ନମ୍ବର କରିବା। 6 ନମ୍ବର କ'ଣ କହିଛି ନା, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ତାହେଲେ ଗୁହାରି କରିବା। ଦେଖ, ଉପରେ ଦେଇଛି ଆମ୍ବରେ ଦେଇଛି ସବୁ, ତାପରେ ତଳେ ଦେଇଛି ସବୁ ମୁହଁ, ଝିଅ ପୁଅମାନଙ୍କ ମୁହଁ ଦେଇଛି ନା, ସେଇ ଅନୁସାରେ କରିବ। ବୁଝିପାରିଲ ନା? ତାହେଲେ କ'ଣ କହିଛି? ଉଣ୍ଡିବା। ଉଣ୍ଡିବା ମାନେ କ'ଣ ନା ଖୋଜିବା। ଏଇ ଉଣ୍ଡିବା ମାନେ ଖୋଜିବା। ତାପରେ ଝାମ୍ପିବା। ଝାମ୍ପିବା ମାନେ କ'ଣ? ହଠାତ୍ କୁଦା ମାରି ଧରିବା, ହଠାତ୍ କୁଦା ମାରି ଧରିବା। ତାପରେ ନେହୁରା ହେବା। ନେହୁରା ହେବା ମାନେ ଗୁହାରି କରିବା। ତାପରେ ଜବତ କରିବା। ଜବତ କରିବା ମାନେ କ'ଣ ନା ଆୟତ୍ତ କରିବା। ତାପରେ ପ୍ରାଣପଣେ ମାନେ ପୁରା ଶକ୍ତି ଦେ। ବୁଝିପାରିଲ 6 ନମ୍ବର? ଏବେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି ନା, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। ଧଇଁ ସଇଁ ପରି ଆଉ କ'ଣ ଶବ୍ଦ ଅଛି ନା କଇଁ କଇଁ, ନଇଁ ନଇଁ। ବୁଝିପାରିଲ? ଆଉ ତୁମେ ଯାହା ଜାଣିଥିବ ଲେଖିବ। ତାପରେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? କ'ଣ କରିବା ଦୁଇ ଧାଡ଼ିରେ ଲେଖ। ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ କ'ଣ କରିବ ନା ମୋ କ'ଣ କରିବ ଜାଣିଛ? ଜାଣିନ ନା? ମୁଁ କହୁଛି, ଲେଖିବ। ମୋ ସାଙ୍ଗ ଜାମାରେ ନିଆଁ ଲାଗିଗଲେ ଅଖା କିମ୍ବା କମ୍ବଳରେ ଘୋଡ଼ାଇ ନିଆଁକୁ ଲିଭାଇବା ଉଚିତ। ତାପରେ ଦେହ ଜଳାପୋଡ଼ା କରିବା ପର୍ଯ୍ୟନ୍ତ ଥଣ୍ଡା ପାଣି ଢାଳିବା ଉଚିତ। ବୁଝିପାରିଲ? ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା ଉଚିତ। ହେଲା। ତାପରେ ଖ ନମ୍ବର କରିବା। ଖ ନମ୍ବର କ'ଣ କହିଛି? ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବୋହିଲେ କ'ଣ କରିବ ନା, ମୋ ସାନ ଭଉଣୀର ହଠାତ୍ ମୁଣ୍ଡ ଫାଟି ଗଲେ ପ୍ରଥମେ ସଫା କନାରେ କ୍ଷତ ସ୍ଥାନକୁ ଚାପି ଧରି ରକ୍ତ ବନ୍ଦ କରିବା ଉଚିତ। ତାପରେ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା ଉଚିତ। ତାହେଲେ 8 ନମ୍ବର ବୁଝିପାରିଲ? 9 ନମ୍ବର କ'ଣ କହିଛି? 9 ନମ୍ବର କହିଛି, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଠି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। ତାହେଲେ ପାନ ଦେବାର ଅର୍ଥ କ'ଣ? ଦଣ୍ଡ ଦେବା ନା ଉଚିତ ଶିକ୍ଷା ଦେବା ନା ପାନ ଖଣ୍ଡ ଦେବା? କେଉଁଟା ନା ଉଚିତ ଶିକ୍ଷା ଦେବା। ବୁଝିପାରିଲ? ହବ, ଗୁଡ୍। ତାପରେ 10 ନମ୍ବର କରିବା। 10 ନମ୍ବର କ'ଣ କହିଛି ନା, ତଳ ଚିତ୍ରରେ ରଙ୍ଗ ଦିଅ। ବୁଝିଲ? ଚିତ୍ର ଅନୁସାରେ ତମେ ରଙ୍ଗ ଦେବ। ବୁଝିଲ? ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।